ଇଲିଶି ମାଛ ସମସ୍ତଙ୍କର ଭାରି ପସନ୍ଦ, ମାତ୍ର ଅସ୍ତରଙ୍ଗ ଦେବୀ ମୁହାଣରୁ ଏହି ମାଛ ହଜିଯାଉଛନ୍ତି। ବଢ଼ୁଥିବା ଜଳ ପ୍ରଦୂଷଣ ସାଙ୍ଗକୁ ଜାହାଜର ଚଳାଚଳ ଏହି ମାଛଙ୍କ ଅବସ୍ଥିତିକୁ କ୍ଷତି ପହଞ୍ଚାଉଛି। ଦେଖିବା ଅସ୍ତରଙ୍ଗରୁ ଏହି ରିପୋର୍ଟ।
ଆଉ ମିଳୁନି ଅସ୍ତରଙ୍ଗ ଇଲିଶି। ଜଳବାୟୁ ପରିବର୍ତ୍ତନ ପାଇଁ କମୁଛି ସଂଖ୍ୟା। କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ମାଛ ମଧ୍ୟରେ ସବୁଠୁ ସୁଆଦିଆ ମାଛ ହେଉଛି ଇଲିଶି। ପୁରୀ ଅସ୍ତରଙ୍ଗ ସମୁଦ୍ରର ଦେବୀ ମୁହାଣରେ ଏହି ମାଛ ବହୁଳ ପରିମାଣରେ ମିଳେ। ପ୍ରତିବର୍ଷ ବର୍ଷା ଋତୁରେ ଏଠାରେ ଟନ୍ ଟନ୍ ଇଲିଶି ମାଛ ଧରା ହୋଇଥାଏ। ପୂର୍ବରୁ ସ୍ୱାଦିଷ୍ଟ ଇଲିଶି ଉତ୍ପାଦନରେ ଅସ୍ତରଙ୍ଗ ପ୍ରସିଦ୍ଧି ଲାଭ କରିଥିଲା। ଏହି ଅଞ୍ଚଳର ଇଲିଶି ବାହାରକୁ ମଧ୍ୟ ରପ୍ତାନୀ ହେଉଥିଲା। ଏବେ କିନ୍ତୁ ଇଲିଶି ଦେଖିବା ଲୋକଙ୍କ ପାଇଁ ସ୍ୱପ୍ନ ହୋଇପଡ଼ିଛି। ବଦଳୁଥିବା ପରିବେଶ ସାଙ୍ଗକୁ ବେଆଇନ ଚିଙ୍ଗୁଡ଼ି ଘେରି, ଶିଳ୍ପାୟନ ବୃଦ୍ଧି, ବିଭିନ୍ନ ଯାନ୍ତ୍ରିକ ଜାହାଜ ଚଳାଚଳ ପାଇଁ ଇଲିଶି ବଂଶ କମିବାରେ ଲାଗିଛି।
2017 ମସିହାରୁ ସମ୍ପୂର୍ଣ୍ଣ ଅଫ୍ ହୋଇଯାଇଛି, ଇଲିଶି ଦେଖିବା ପାଉନୁ। ଆଉ ସେଇଟା ଆମର ପାରାଦ୍ୱୀପ ବନ୍ଦରର ଯେଉଁ କରାହେଇଛି ଓସାଲ BPL କାରଖାନା, ତାର ପାଣି ହେଇଥାଉ, ନହେଲେ ଚୁଙ୍ଗୁଡ଼ି ଘେରିର କେମିକାଲ ପାଣି ହେଇଥାଉ, ସେଥି କାରଣରୁ ଏ ମାଛ ଏଠିକି ଆସୁନାହାନ୍ତି। ପୂର୍ବରୁ ପ୍ରଥମତଃ 1972, 75, 80 ମସିହାରେ 400 କିଲୋ, 500 କିଲୋ, 700 କିଲୋ ପର୍ଯ୍ୟନ୍ତ ମାଛ ଧରୁଥିଲେ। ଏବେ ଆଉ ଦେଖିବାକୁ ମିଳୁନି।
ଲାଷ୍ଟ ମାଛ କେବେ ଆପଣ ଦେଖିଥିଲେ?
2017 ମସିହା।
ପ୍ରବଳ ଧରଣର ଏଠି ଡଙ୍ଗାବାଲା ଆଣିକିରି ଆସନ୍ତି। ଏଠି ଯୋଡ଼ା 20 ଟଙ୍କା, 10 ଟଙ୍କା ବି ହେଇଯାଏ। ଏଇଟା ହେଉଛି ଆଇସି ମିଳେନି, ଗୋଦାବାଲା ପ୍ୟାକିଂ କରିପାରନ୍ତିନି। ଦୂର ଦୂରାନ୍ତରୁ ଆସିକିରି ଲୋକ ଶୁଣା ପାଇକିରି ଆସି ନିଅନ୍ତି। ଆଉ ଏବେ ତ ଗୋଟିଏ ଦେଖିବାକୁ ମିଳୁନି। ମୋତେ ଦୂଷିତ ଜଳବାୟୁ ଆଉ ଦୂଷିତ ପାଣି, କେମିକାଲ ପାଣି ଆସିବା ନେଇକିରି ଆଉ ଦେବୀ ଧାରେ ଯିବା ନେଇକିରି ଆଉ ଏ ଯେଉଁ ମାଛର ହେଉଛି ବଂଶ ଲୋପ ହେଉଛି। ଆଉ
ମୁଖ୍ୟତଃ ଇଲିଶି ମାଛ ଗଭୀର ସମୁଦ୍ରରେ ରୁହନ୍ତି। ବର୍ଷା ଦିନେ ନଦୀରେ ବନ୍ୟା ଜଳ ଆସିଲେ ଏମାନେ ଉପକୂଳକୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ କଳକାରଖାନା ପାଇଁ ପାଣି ଦୂଷିତ ହେଉଥିବାରୁ ଏମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଆଉ ଆଗ ଭଳି ଜାଲରେ ପଡୁନାହାନ୍ତି ଏହି ମାଛ। ବେକଟି, କଣି, ପାମ୍ପଲେଟ୍ ଭଳି ଦାମୀ ମାଛ ଓ ନୀଳ ବାଗଦା ଚିଙ୍ଗୁଡ଼ିଙ୍କ ସଂଖ୍ୟା ମଧ୍ୟ କମିଯାଇଛି। ଯଦି ଆଗକୁ ସମୁଦ୍ରରେ ପ୍ରଦୂଷଣ ମାତ୍ରା ଏଭଳି ରହେ, ତେବେ ମତ୍ସ୍ୟ ସମ୍ପଦ ଲୋପ ପାଇଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍।
ଯେତିକି ଇଲିଶି ଆମେ ସାର୍ ମାରୁଥିଲୁ, କିନ୍ତୁ ବର୍ତ୍ତମାନ ଆଜ୍ଞା ଇଲିଶିର ଟୋଟାଲ୍ ନାହିଁ, 0%। କିନ୍ତୁ ଯେତିକି ଯେଉଁ ପରିବାରରେ ଯେମିତିକା ମାଛ ହେଉଥିଲା ଏଇଠି, ଯେମିତିକା ଲୋକ ହାଉଯାଉ ହେଉଥିଲେ, ବର୍ତ୍ତମାନ ସାର୍ ଗୋଟେ ମାଛ ବି ନାହିଁ। ବର୍ତ୍ତମାନ ମୁହାଣର ପରିସ୍ଥିତି କିନ୍ତୁ ପୋତା ହେଇଯାଇଛି, ପୋତି ହେଇଯିବାରୁ ଗୋଟେ ନଦୀକି ମାଛ ପଶି ପାରୁନାହାନ୍ତି। ତେଣୁକରି ଏ ଯେଉଁ କଳକାରଖାନାର ଯେଉଁ ପାଣି ସବୁ ଆସୁଛି, ସବୁ ଯେଉଁ ବିଷାକ୍ତ ପାଣି ଆସୁଛି, ପାଣି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯେଉଁ କୌଣସି ମାନେ ମାଛର ସଞ୍ଚୟ କିଛି ଟିକେ ହେଇପାରୁନି। ତେଣୁକରି ଏମିତି ଅସୁବିଧାର ସାର୍ ସମ୍ମୁଖୀନ କରି ଆମେ ଚାଲିଛୁ ଏଇଠି ମତ୍ସ୍ୟଜୀବୀମାନେ। ଆଉ
ସାଧାରଣତଃ ଇଲିଶି ମାଛ ଗୋଟେ ସମୁଦ୍ର ଆଉ ନଦୀର ମିଳନ ସ୍ଥଳ ନିକଟରେ ହିଁ ତାଙ୍କର ବ୍ରିଡ଼ିଂ କରିଥାନ୍ତି ଏବଂ ସେଇ ବ୍ରିଡ଼ିଂ କରିବା ପାଇଁ ଯେଉଁ ଏନଭାୟରମେଣ୍ଟ ଦରକାର, ସେଇ ଏନଭାୟରମେଣ୍ଟ ଏଇ ପଲ୍ୟୁସନ୍ ଦ୍ୱାରା ଡିଗ୍ରେଡ଼ ହେବା ଦ୍ୱାରା ସେଠି ଇଲିଶି ତାର ବ୍ରିଡ଼ିଂ କରି ନ ପାରିବା ଫଳରେ ଏଠି ଧୀରେ ଧୀରେ ତାର ସଂଖ୍ୟା କମିଲା।
ବର୍ଷା ଋତୁ ଆସିଲେ ଅସ୍ତରଙ୍ଗ ଦେବୀ ମୁହାଣକୁ ଆସିଥାନ୍ତି ଇଲିଶି ମାଛ। ଧୀବରମାନେ ମଧ୍ୟ ଦୁଇ ପଇସା ରୋଜଗାର ପାଇଁ ନୂଆ ଜାଲ ପ୍ରସ୍ତୁତ କରି ରଖିଥାନ୍ତି। କିନ୍ତୁ ମାଛ ସଂଖ୍ୟା କମୁଥିବାରୁ ଚିନ୍ତାରେ ମତ୍ସ୍ୟଜୀବୀ ପରିବାର। ସେପଟେ ପରିବେଶ ସନ୍ତୁଳନ ରକ୍ଷା ପାଇଁ ଏହା ଏକ ସତର୍କ ଘଣ୍ଟି ସଦୃଶ୍ୟ ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।